ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ସକାଳର 7:21। ଆଉ ସକାଳୁ ସକାଳୁ ବାହାରି ଆସିଛି। ଏବେ କଟକରେ କିଛି କାମ ରହିଛି। ସେପଟେ ଯେଉଁ ପୁରୁଣା ବ୍ରିଜ୍, ଯାହାକି ଶଗଡ଼ିଆ ବ୍ରିଜ୍ ରହିଛି, ଏଇପଟ ରାସ୍ତା ଦେଇ ଆମେ ଯାହାକି କଲେଜ ଟାଇମ୍ରେ ବହୁତ ଥର ଯାଇଛୁ, ଯାହାକି ଚଣ୍ଡିଖୋଲ। ଆଉ ଚାଲନ୍ତୁ ଏବେ ଯିବା। ରାସ୍ତାର ଦୁଇ ପାର୍ଶ୍ୱରେ ଏମିତି ସବୁ ଯାହାକି ଧାନ କ୍ଷେତ ଗୁଡ଼ିକ ରହିଛି। ପୁରା ସବୁଜ ସବୁଜ ଏବେ ଦେଖାହେଉଛି ପୁରା ଚତୁଃପାର୍ଶ୍ୱ, ଯାହାକି ସୁନ୍ଦୁରିଆ ପାହାଡ଼ ପାଦଦେଶରେ ଏମିତି ସବୁ ଧାନ କ୍ଷେତ ଗୁଡ଼ିକ ରହିଛି। ପଛରେ ରହିଗଲା ଯାହାକି ଚଣ୍ଡିଖୋଲ ବଜାରଟି। ଆଉ ସକାଳର ପାଣିପାଗ ଆଜି ମଧ୍ୟ ଯାହା ହଉ ଭଲ ରହିଛି। ଆଉ ଖରା ମଝିରେ ମଝିରେ ହେଉଛି, ପୁଣି କାଉଁଳି ଦେଉଛି। ଆଉ ଆମେ ପ୍ରଥମ ଥର କରି ଆଜି ଘରୁ ଯାହାକି ବାଇକ୍ ସାହାଯ୍ୟରେ କଟକ ବାହାରିଛୁ, ଯାହାକି କଟକ ଭାଇଚାରା ସହର, ଆଉ କୁହନ୍ତି 52 ବଜାର 53 ଗଳି। ଆଉ କଟକରେ କିଛି କାମ ରହିଛି, ତା ସହିତ ଯଦି ସମୟ ହେଲା ନିଶ୍ଚୟ ଯାହାକି ଦୁର୍ଗା ପୂଜା ରହିଛି, କିଛି ମଣ୍ଡପ ବୁଲାବୁଲି କରିବା। ଜାତୀୟ ରାଜପଥ ଦେଇ ଯାଉଥିଲେ ଆପଣ କଡ଼ରେ ଦେଖିବାକୁ ପାଇବେ ଭାଇମାନଙ୍କର ଏମିତି ସବୁ ଯାହାକି ଦହିବରା ଷ୍ଟଲ୍ ଗୁଡ଼ିକ ସବୁ କଡ଼ରେ ପଡ଼ିଛି। ଆଉ ଇଏ ରହିଛି ଜାତୀୟ ରାଜପଥ ରୋଡ଼ଟି। ଆଉ ବର୍ତ୍ତମାନ ଘରୁ କିଛି ଖିଆପିଆ ହେଇନଥିଲା। ଆଉ ବର୍ତ୍ତମାନ ଭାଇନାଙ୍କ ପାଖରୁ ଦହିବରା ଆଉ କିଛି ବ୍ରେକଫାଷ୍ଟ କରିଦେଇ ଆଗକୁ ବାହାରିବା। କେତେ ଆସୁଛ ଭୋରୁ ଭୋରୁ ଆସୁଛ ପୁରା? ଭାଇନାଙ୍କର ଦହିବରା ପ୍ଲେଟ୍ ଯାହାକି ଫୁଲ୍ ରହିଛି 30 ଟଙ୍କା। ଆଉ ସକାଳୁ କିଛି ମଧ୍ୟ ଖିଆ ହେଇନଥିଲା, ବ୍ରେକଫାଷ୍ଟ ହେଇଗଲା ଭାଇନାଙ୍କ ପାଖରୁ। ଆଉ ଏବେ ଖାଇସାରି ବାହାରିବା କଟକ।
ଭାଇ, ଟିକେ କଞ୍ଚା ଲଙ୍କା ଯେଉଁ ଦଳିକି ପକେଇଦେଲେ ଟିକେ ରାଗ ଲାଗୁଛି।
ଇଏ ରହିଛି ଛତିଆ ବଜାର, ଯାହାକି ଛେନା କାକରା ପାଇଁ ଫେମସ୍। ଯଦି ସମୟ ହୁଏ କଟକରୁ ଫେରିଲା ବେଳେ ନିଶ୍ଚିତ ଏଇଠୁ ଖାଇକି ଯିବା। ଯାହାକି ମହାନଦୀ ବ୍ରିଜ୍ ଇଏ ରହିଛି। ମହାନଦୀରେ ଏତେ ପାଣି ନାହିଁ, ଦେଖିପାରୁଥିବେ। ଆଉ ଇଏ ରହିଛି ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ବର୍ତ୍ତମାନ ସେହି ବ୍ରିଜ୍ରେ ଏବେ ଯାଉଛୁ।
ଏବେ ସାଙ୍ଗମାନେ ଆସି କଟକର ସହରରେ ପହଞ୍ଚି ଯାଇଛନ୍ତି। ଆଉ ଦୁର୍ଗା ପୂଜା ପାଇଁ ଦେଖନ୍ତୁ, କଟକ ସହର ପୁରା ଚଳଚଞ୍ଚଳ ହେଇ ପଡ଼ିଛି। ଆଉ ଗୋଟେ ସୁନ୍ଦର ଗଣେଶଙ୍କର ଗେଟ୍ଟି ପଡ଼ିଲା। ଆଉ ଏସବୁ ରାସ୍ତା କଡ଼ରେ ସବୁ ଲାଇଟ୍ର ଯାହାକି ଡେକୋରେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି। ରାତିରେ ଆହୁରି ସୁନ୍ଦର ଆକର୍ଷଣୀୟ କଟକ ସହର ଦେଖାଯିବ। ଆଉ ବିଭିନ୍ନ ମଣ୍ଡପ ରହିଛି କଟକ ସହରରେ।
ବର୍ତ୍ତମାନ ଆମେ ଯେଉଁ ଗଳି ଦେଇ ଯାଉଛନ୍ତି, ଯାହାକି ରହିଛି ଥୁରିଆ ସାହି ପୂଜା କମିଟି, ଏଇପଟେ ପଡ଼ିବ। ଆମେ ବର୍ତ୍ତମାନ ମହାନଦୀ କୂଳେ କୂଳେ ଏବେ ଆଗକୁ ଯାଉଛୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ସବୁ ଲାଇଟ୍ର ଗେଟ୍ କରାଯାଇଛି, ଯାହାକି ରାତିରେ ଆହୁରି ଖୁବ୍ ସୁନ୍ଦର ଆକର୍ଷଣୀୟ ଲାଗିଥାଏ। ଏ ବର୍ଷ ଖୁବ୍ ଆକର୍ଷଣ ଗେଟ୍ ଖାମନଗର ଠାରେ କରାଯାଇଛି, ଯାହାକି ମାତା ବୈଷ୍ଣବ ଦେବୀଙ୍କର ଯେପରି ମଥୁରା ବୃନ୍ଦାବନରେ ରହିଛି, ସେଇଭଳି ଏକ ସୁନ୍ଦର ଗେଟ୍ଟିଏ କରାଯାଇଛି। ଆଉ ଇଏ ରହିଛି ସେଇ ଗେଟ୍, ଆପଣମାନେ ଦେଖିପାରୁଥିବେ ଖୁବ୍ ସୁନ୍ଦର ଗେଟ୍ଟିଏ କରାଯାଇଛି ମାତା ବୈଷ୍ଣବ ଦେବୀଙ୍କର, ଯାହାକି ପାହାଡ଼ ଉପରେ ବସି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବହୁତ ସୁନ୍ଦର ଆକର୍ଷଣୀୟ ତୋରଣଟି ରହିଛି। ଖୁବ୍ ଦେଖିବା ପାଇଁ ଯେମିତି ଆକର୍ଷଣ, ସେମିତି ସୁନ୍ଦର କରାଯାଇଛି ଡିଜାଇନିଂ।
ଆମେ ଆସି ଛତିଆର ଯାହାକି ମାର୍କେଟ ଇଏ ରହିଛି, ଆଉ ଆପଣମାନେ ତ ଜାଣିଥିବେ ଛତିଆ ଯାହାକି ଛେନା କାକରା ପାଇଁ ପ୍ରସିଦ୍ଧ। ଆଉ ବର୍ତ୍ତମାନ ସବୁ ଲୋକମାନେ ଗାଡ଼ି ପାର୍କିଂ କରି ଆଉ ବର୍ତ୍ତମାନ କିଏ ଖାଉଛନ୍ତି ତ ଆଉ ପୁଣି କିଏ ଘର ପାଇଁ ନେଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚନ୍ତି, ଚାଲନ୍ତୁ ଦେଖିବା ପ୍ରଥମ ଥର କରି ଖାଇକରି ଛତିଆର ଛେନା କାକରା କିପରି ରହିଛି। ଆଉ ଚାଲନ୍ତୁ ଦେଖିବା। ମୋତେ ଗୋଟେ ବରା କାଢ଼ିଦିଅ, କାକରା ଦିଅ। ହଁ।
ଗୋଟେ ଖାଇବା ପାଇଁ ଦେଇଦେ ମତେ।
ଆଉ ଛତିଆ ଫେମସ୍ କାକରା ଖାଇ ଆଉ ଘର ପାଇଁ କିଛି ନେଲୁ। ଆଉ ବର୍ତ୍ତମାନ ଯିବା, ସନ୍ଧ୍ୟା ହେଇଗଲାଣି ଦେଖିପାରୁଥିବେ। ଆଉ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।